कर रही हूँ। तो आज का ବ୍ଲଗ୍ मैं स्टार्ट कर रही हूँ क्योंकि मम्मी उधर बिजी हैं काम में। परसों की बारिश जो आया था ना, उसी के काम में बिजी हैं। तो उस बारिश के लिए बहुत सारे काम आ गए थे, तो आ गए थे ना, अभी भी हैं, तो वो कर रहे हैं। तो उस टाइम ज़्यादातर इमली और आम गिरे थे, तो वही इकट्ठा किए हैं हम। तो वही वो काम कर रहे हैं, वही सब वो दोनों ही हैं। आम का काम जो हो गया है, इमली का काम अभी रह गया है, तो वही कर रहे हैं। ये भूत क्या कर रहे हैं? तो अभी मैं मम्मी को दिखाती हूँ क्या कर रहे हैं। अभी तो सब पानी भर रहे हैं। ये अभी मशीन चला के आई है, नाच रही है मेरे पास। तो मम्मी का चलिए दिखाती हूँ क्या कर रहे हैं। चलिए, सभी मम्मी लोग क्या कर रहे हैं देखिए।
Good evening. ବର୍ଷାରେ କାଁ କାଣା ଉଡ଼େଇଥିଲୁ ଦେଖୁଁ। ଆମ୍ ଆଉ ଇଟା ଇମଲି ବହୁତ ସାରା, ପୁରା ଦୁଇ ବସ୍ତା ଅଛେ ନ। ଆଉ ଇଟା ସବୁ ପୁରା ଏନ୍ତା ଛଡ଼ାବାର୍ ଅଛେ ଆଉ ବିକବାର୍ ଅଛେ। ଦେଖମା କେତେ ଟଙ୍କା ହେବା। ଆଉ ଖାଇବାର୍ ଲାଗି, ଆଚାର ବନାବାର୍ ଲାଗି ଅଲରେଡ଼ି ଆମେ ସାରି ଦେଇଛୁଁ। ଆଉ ଇଟା ବର୍ଷାରେ ପଡ଼ିଥିଲା, ତ ଘର ପାଖେ ଏକା ଅଛି। ଆପଣମାନେ ତ ଦେଖିଛନ୍ ଆମର୍ ଇମଲି ଗଛ। ତ ଇଟା ସବୁ ଉଢ଼େଇକିରି ଆନିଛୁଁ। ଇତାର୍ କାମ୍ 2 ଦିନ ହେଇଗଲାନ ନି ସରବାର୍, ଆଉ ଭିଡ଼ିଓ ବି ସୁଟ୍ କରି ନି ପାରବାର୍। କରେଣ୍ଟ ତ ରହେବାର୍ ନି, ଅଧା ଘଣ୍ଟା ରହିଲେ ପଲେଇ ଯାଉଛେ ନ, କାଟି ଦଉଛନ୍, ପାୱାର କଟ୍ କରୁଛନ୍ କି ବନାବନି କରୁଛନ୍ କିଏ ଜାଣେ। ତ ସେତାର୍ ଲାଗି ଭିଡ଼ିଓ ବି ଅପଲୋଡ଼ କରି ନି ପାରବାର୍, ତ ସରି। ଫିର୍ ବି ଆପଣମାନେ ବହୁତ୍ ଭଲ୍ ପାଏସନ୍, ସେତାର୍ ଲାଗି ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖବେ। ତ ଚାଲ, ମୁଇଁ ଏଇଟା ଚତରାସି ଧୁଇ ହେଇକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଚାଲ। ଇଟା ଦେଖୁନ୍, ବହୁତ ବଡ଼ ବଡ଼ ଆମ୍ ହେଇଛେ। ଇଟା ଏକା ଆମର୍ ଘରର୍ ଆଏ, ଆମର୍ ଘରର୍ କହିଲେ ମୋର୍ ମା ଘରର୍ ଆମ୍। ଇଟା ଏଖେନ୍ ବାପା ମା ନିନ ବୋଲେ ମୋର୍ ନାନୀ ଭେନେ ରହେସନ୍ ସେନେ। ତ ବର୍ଷା ଆସ୍ଲା, ପୁରା ସବୁ ପଡ଼ିଦେଲାନ କହିକିରି ସିଆଡ଼େ ବହୁତ ସାରା ଫଲିଥିଲା। କଲମି ଆମ୍ କମ୍ ଫଲିଛେ, ଲେକିନ୍ ଇଟା ବି କଲମି ଆଏ, ଇଟା ଅଲଗା ଟାଇପ୍ର। ପୁରା ପାଚଲେ ବି ମାନେ ଇ କଲର୍ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିସି, ଭିତରଟା ପୁରା ଲାଲ୍ ଆଉ ବହୁତ ପୁରା ଗୁର୍ ବାଗିର୍ ମିଠା ଲାଗ୍ସି। ଆଉ କଞ୍ଚା ଥିଲେ କିନି ଟିକେ ବାସ୍ନା ହେସି, ଆଚାର୍ କରବାର୍ ଲାଗି ବହୁତ ବଢ଼ିଆ ହେସି। ତ ଇଟା ଟିକେ କଞ୍ଚା ଅଛେ, ଟାଇଟ୍ ଅଛେ, ତ ମୁଇଁ ଇଟା କାଟି ପକାବି କାଲ୍କେ। ଆଜି ଆନି ଦେଇଛନ୍ ଇଟା ସନ୍ଧ୍ୟା ବେଲକେ। ତାଙ୍କର୍ ଘରକେ ଆସିଥିଲେ। ଆମର୍ ଘରନୁ ତାଙ୍କର୍ ଘର୍ ଗୁଟେ ଷ୍ଟେସନ୍ ଆଏ, ପାଖେ ହିଁ ଏକା ଆଏ। ତ ଘର୍ ଆସିଥିଲେ ବେଲେ ଟିକେ ନେଇଦେସି କହେଲେ। ଆଉ ଇଟା ପାଚି ଯାଇଛେ, ତ ମୋର୍ ଗଲା ବେଲେ ଆଉ ନି ରହେ, ମଝିରେ ମତେ ଯିବାର୍ ଅଛି ଆଉ 10-20 ଦିନ ବାଦ। ତ ରହେବା ନି ରହେବା କହେଲେ, ଘର୍ ଆସିଲେ ବେଲେ ମୋର୍ ଲାଗି ଇଟା ଆନି ଛାଡ଼ିଛନ୍। ତ ମୋର୍ ନାନୀ ଭେନେକେ ବି thank you ଆମ୍ ଆନିଦେବାର୍ ଲାଗି। ଆଉ ମୁଇଁ ବହୁତ କମ୍ ଯିସି ଘରକେ, ସେତାର୍ ଲାଗି ଜାଣା ବି ହେସି ପହଞ୍ଚେଇ ରଖ୍ସନ୍। ଆଉ ମୋର୍ ବାପା ଥିଲେ ବି ଏନ୍ତା। ଲିଚୁ ସବୁ ବି ବହୁତ ଅଛେ। ଆପଣମାନେ ତ ମୋର୍ ବଗିଚାକେ ଦେଖିଥିବେ ମୋର୍ ମା ଘରର୍ ଭିଡ଼ିଓରେ ମୁଇଁ ଆପଣମାନକେ ଦେଖେଇଛେଁ, ବହୁତ ସାରା ଗଛ୍ ସବୁ ଅଛେ। ତ ବାପା ଡାକବେ ଡାକବେ ନି ଗଲେ କିନି ଆନି ଦେସନ୍ ନ ଏନ୍ତା ଆମ୍ ଲିଚୁ ସବୁ। ଆଉ ମୋର୍ ସାନ୍ ଦାଦା ଆଉ ମୁଇଁ କିନି ବଗିଚାରେ ଯେତେ ଗଛ୍ ଅଛେ ଜଗେଇଛୁଁ, ସେତାର୍ ଲାଗି ସେମାନେ ଆମ୍କେ ନି ଦେଇକିରି ନି ଖାଆନ୍ତନ, ଆମର୍ ଲାଗି ଯେନ୍ତା ହେଲେ ବଚେଇକିରି ରଖିଥିସନ୍। ଆଉ ମୁଇଁ ବହୁତ କମ୍ ଯିସି ମୋର୍ ବାପା ମା ଘରକେ। ଯିସି ନ କହୁଁ ତ ନି ରହେ, ଟାଇମ୍ ପଡ଼ଲେ ମୁଇଁ ଜଲ୍ଦି ନ ପଲେଇ ଯିସି, ଜଲ୍ଦି ଆସିଯିସି। ମୋର୍ ବି ଇନେ କେହି ନିନ, ଆପଣମାନେ ତ ଜାନିଛନ୍। ତ ସେତାର୍ ଲାଗି ବହୁତ କମ୍ ଯିସି, ତ ଯାଇ ନି ପାରେ, ସେତାର୍ ଲାଗି ମୋର୍ ଲାଗି ଆନି ଛାଡ଼ସନ୍ ଇଟା। ଇଟା ଦେଖୁନ୍, କେତେ ସୁନ୍ଦର ଆମ୍ ହେଇଛେ ଆଉ ବହୁତ ମିଠା ଲାଗ୍ସି। ଫ୍ରେଣ୍ଡସ୍, ମୁଇଁ ଫ୍ରେଶ୍ ହେଇକିରି ପଲେଇ ଆସ୍ଲି। ଆଉ ପୂଜା ପାଠ ବି ସରିଗଲାନ ଆମର୍। ଆଉ ଆମର୍ ଭିତରେ କାଣା ଆପଣମାନେ ଜାନିଛନ୍, ବହୁତ ଅନ୍ଧାର ଦେଖାଯିସି ସବୁବେଳେ, ତ ବନ୍ଦ ଅଛେ। ଛୋଟିଆଟେ ଦୁଆରଟେ ଅଛେ, ଟିକେ ଲାଇଟ୍ ଆଏସି। ତ ଦେଖୁନ୍, ଇଟା ମୋର୍ ପୁରାନା ଆଲମିରା, ଆଉ ଭିତରେ ଗୁଟେ ଅଛେ। ଏଇଟା ପୁରା ଅବସ୍ଥା ହେଇଗଲାନ, ତ ସେତା ଲାଗି ବାହାରେ ରଖିଛୁ ଆମେ। ଆଉ ସବୁଆଡ଼େ ବର୍ଷାର ଚକ୍କର ଥିକିନି ତେତେଲ୍ ଗଛ, ଆମର୍ ଇମଲି ଗଛ ଆପଣମାନେ ଦେଖିଥିବେ, ସେ ଗଛର ପତର୍ ମାନେ ସବୁ ଘରକେ ଏକା ପଶି ଯାଇଛେ। ସେତା ଲାଗି ପୁରା 2 ଦିନଟେ ସଫା କଲେ ବି ଆଉ କାମ କବାର୍ ନି ସରବାର୍ ନ। ଆଉ ପୂଜା ଲାଗି ବୋଲିକିରି ମୁଇଁ ସବୁବେଳେ ସାଫ ସୁତୁରା ଟିକେ କରବି ବୋଲି ଭାବିଛେ। ଆଉ ଏଇଟା ଦେଖୁନ୍, ଆଉ କରେଣ୍ଟର ଚକ୍କରରେ ସବୁ ଏସବୁ ହେଉଛି। ଅନ୍ଧାର ହେଇଗଲେ ସାଫ ସୁତୁରା କରବା ଲାଗି ବି ପସନ୍ଦ ନି ଲାଗେ। ବେଡ଼ରୁମ୍ରେ ବି ଯେନ୍ତା ଏକା ପଡ଼ିଛେ ପଡ଼ିଛେ ନ। ଲାଇନ୍ ନି ଥିଲେ ଆମେ ଯେତେ ସଜାବାର୍ ଥିବା ସଜାମୁ ସାଫ ସୁତୁରା, ଆଉ ବାକିଟା ଛାଡ଼ି ଦେସୁନ। କରେଣ୍ଟ ଆସିଲେ ହିଁ ରାତିରେ ଏକା କରସୁଁ, ଯେତେବେଲେ ଆସ୍ବା ସେତେବେଲେ। ତ ଏଇଟା ଦେଖୁନ୍, ଆମର୍ ଫ୍ରିଜ୍ ବି ବହୁତ ମଇଲା ହେଇକିରି ପଡ଼ିଛେ। ଏଇଟା ଗୋଟେ ଆପଣମାନେ ଦେଖୁଥିବେ, କାଣା ମଡ଼େଇଛୁନ ଆମେ। ଏଇଟା ମିନୁର ବାପା ଏକା ଗାଡ଼ିରେ ଲାଇଟ୍ ଲଗାବାର୍ ଲାଗି ମଗେଇଥିଲେ ମିଶୋରୁ, ଆଉ ଚାରିଟା ଆସିଛେ 300 ଟଙ୍କାରେ, ଆଉ ବହୁତ ବଢ଼ିଆ ହିଁ ଆସିଛେ। ଏଇଟା ଇନେ ରଖିଛୁନ, ସବୁ ସିଷ୍ଟମ୍ ତାର ଅଛେ ଏକା ଫିଟିଂ କରବାର୍ ଲାଗି, ଆଉ ବହୁତ ବହୁତ ବଢ଼ିଆ ଆସିଛେ। ହେନ୍ତା ବି ତ 1000 ଭିତରେ ପଡ଼ିଯିସିନ ଏଇ ଲାଇଟ୍ ମାନେ। ରାତିରେ ଏକା ଏଇ ଲାଇଟ୍ ଲଗେଇକିରି ଆସିଲେ ଟିକେ ଦୂରୁ ଫୋକସ୍ ପଡ଼୍ସି ବୋଲି କହେସନ୍, ତ ସେତା ଲାଗି ମଗେଇଛନ୍। ତ ବର୍ଷାରେ ଇ ଲାଇଟ୍ଟା ବହୁତ ଜରୁରତ ହେସି। ତ କରେଣ୍ଟର ଚକ୍କରରେ ଆମର୍ ସୁଟିଂ ବନ୍ଦ ହେଇଯାଇଛେ ନା। ଆଉ ଏଇଟା ଦେଖୁନ୍, ଆମର୍ ବେଡ଼୍ ବି ଅବସ୍ଥା ପଡ଼ିଛେ ଇଆଡ଼େ। ଏତେ ବର୍ଷା ହେଲା ଯେ ଆଜବେଷ୍ଟର ଆଏ, ଆପଣମାନେ ତ ଜାନିଛନ୍। ଏଇଟା ଦେଖୁନ୍, ଆଜବେଷ୍ଟର ଅଛେ, ତ ସେତା ଲାଗି ବହୁତ କେଚଡ଼ା ସବୁ ଉଡ଼ି ଉଡ଼ି ଆସିଥିଲାନ, ତ ସେତା ଲାଗି ସାଫ ସୁତୁରା ଅଧା ହେଇଛେ। ଆଉ ଆମର୍ ଆଡ଼େ ତ ବହୁତ ବର୍ଷା ଆସିଲା, ଯାହାର ଯାହାର ଆଜବେଷ୍ଟର ଅଛେ ତାଙ୍କର୍ ପୁରା ଉଡ଼େଇ ନେଇଛେନ। ଆମର୍ ଘରେ ବହୁତ କମ୍ ହେଇଛେ, ମୁଇଁ ଯାହା ଦେଖିଲି ଆମର୍ ଗାଁରେ। ଆଉ ବର୍ଷା ଏତେ ଜୋରରେ ହାୱା ଆସିଲା, ଆଉ ଯେନ୍ କୁଆପଥର ମାନେ ପଡ଼ଲା, ଆପଣମାନେ ତ ଜାନିଥିବେ, ପୁରା ଘର୍ ଭିତରେ ଢୁକିକିରି ପଡ଼ିଛେନ। ଆଉ ବହୁତ ସାରା ଆମର୍ ଆଡ଼େ ବହୁତ ସାରା କ୍ଷତି ହେଇଛେନ। ଗଛ୍ ମାନେ, ବଡ଼ ବଡ଼ ଗଛ୍ ମାନେ ରୋଡ଼ ଥି ବି ପଡ଼ିଛେ, ସେତା ଲାଗି କରେଣ୍ଟ 2 ଦିନ ନି ଥାଇ। ତ ମୋର୍ ବ୍ଲଗିଂ ବି 2 ଦିନ ଅପଲୋଡ଼ ନି ହେଇ, ଆପଣମାନେ ଜାନିପାରୁଥିବେ। ଆଉ ମୋବାଇଲରେ ଚାର୍ଜ ହିଁ ନି ଥାଇ, ତ କଥା ଲାଗ୍ବାର୍ ଲାଗି ବଚେଇକିରି ରଖିଥିଲୁ ଆମେ, ପୁରା ଏମର୍ଜେନ୍ସି ପଡ଼ିଗଲେ ସେଟା କାମ ଦେବା କହିକିରି। ତ ବ୍ଲଗିଂ ନି କରବାର୍ଟା ବେଟର୍ ଆଏ। ଆମକେ ମେସେଜ୍ କମ୍ ସେ କମ୍ ପଠେଇ ପାରବାର୍ ଆଉ ଜାନି ପାରବାର୍ ସେଟା ଜରୁରତ ଆଏ। ତ ସେନ୍ତା ଭାବିକିରି 2 ଦିନ ବ୍ଲଗ୍ ବି ନି ଦେଇ। ଆଉ ଏଇନେ ଏକା ମୁଇଁ ମୋବାଇଲଟା ଧରି ଧରି ମୋର୍ ହାତଟା ବି ବଥେଇ ଯାଉଛେ ନ ପୁରା ଏନ୍ତା। ଆଉ ବହୁତ ସାରା ଆମ୍ ବି ପୁରା ବସ୍ତେ, ଆଉ ଇମଲି ବି, ଆଉ କେତେ ଅବସ୍ଥା ହେଇଛେ ଆମର୍ ଘର୍, ସେ ତାର୍ ଚକ୍କରେ ମୁଇଁ ଭିଡ଼ିଓ ବନେଇ ନି ପାରୁଥାଇ, ତ ସରି। ଆଉ ଭିଲେଜ୍ ଏରିଆରେ ଆପଣମାନେ ଜାନିଛନ୍, ବହୁତ ସାରା ଅସୁବିଧା ହେସି। ଆଉ ଆମେ ତ ପୁରା ହିଁ ଲୋକାଲ୍ ଏରିଆରେ ଅଛୁଁ, ଆମର୍ ଲୋକେସନ୍ ଦେଖିକିରି ଆପଣମାନେ ଜାନିପାରୁଥିବେ। ତ ଏନ୍ତା ହିଁ ଏକା ହେସି। ତ ଏନ୍ତା ସେଇ ଜାଗାରେ ତ ଅଛୁଁ, ବହୁତ ସାରା ପ୍ରୋବ୍ଲେମ୍ ଝିଲିକା ଯେ ପଡ଼ବା, ତ ହେନ୍ତା କିଛି ନି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି କହିବେ। ଆଉ ମିନୁ ଏକା ବ୍ଲଗ୍ଟା ଷ୍ଟାର୍ଟ କରବି କହୁଥିଲା କେତେବେଲୁ। ଯେତେବେଲେ ବି ଭିଡ଼ିଓ ବ୍ଲଗିଂ ଷ୍ଟାର୍ଟ କରମୁ କହିଲେ ପୁରା 20% ନ ଚାର୍ଜ ଥିସି, ଆଉ କରେଣ୍ଟଟା ଯାଉଛେ ଆସୁଛେ, ଇଟା ଅଧା ଘଣ୍ଟା ଲାଗିନ ରହୁଛେ ନ ଏନ୍ତା। ଆଉ ଆଜି ରାତିରେ ହିଁ ଇଟା ଦେଇଛେ ବେଲେ ମୁଇଁ ଟିକେ ବ୍ଲଗିଂଟା ଷ୍ଟାର୍ଟ କରିଦେସି ଭାବଲି। ଯେତେବେଲେ ବି ସୁଟିଂ କରବି କହେବ, କରେଣ୍ଟଟା ପୁରା କଟିଯିବାନ, ତ ହେନ୍ତା ଏକା ହେଉଛେ। ତ ବର୍ଷା ଦିନେ ଏନ୍ତା ହିଁ ହେସି, ସମସ୍ତଙ୍କର ଆଡ଼େ ଏନ୍ତା ହେସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ଜରୁର କମେଣ୍ଟ କରିକିରି ବତାବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ। ଆଉ ମିନୁର ବ୍ଲଗିଂ ଯଦି ଭଲ୍ ଲାଗିଛେ, ଆଉ ମୋର୍ ଦୁଇଟା ଛୁଆ ବହୁତ ମସ୍ତରେ ଅଛନ୍, ଖୁସ୍ରେ ବି ଅଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ବହୁତ ବଢ଼ିଆରେ ଥିବେ ବୋଲି ମୁଇଁ ଆଶା କର୍ସି। ଆଉ ମୋର୍ ଭିଡ଼ିଓ ପୁରା ନିଜର ନିଜର ଲୋକମାନେ ହିଁ ଦେଖୁଛନ୍, ଲେକିନ୍ କମେଣ୍ଟ କେଭେ ନି କରବାର୍ ଆଉ ଲାଇକ୍ଟେ ଦେଇକିରି ପଲଉଛନ୍। କମେଣ୍ଟ କରୁନ୍, ଭଲ୍ ଲାଗୁଛେ କି ନି ଲାଗ୍ବାର୍ ମୁଇଁ ସେଟା ଜାନିପାରବି ଆଉ ମୋତେ ବି ଭଲ୍ ଲାଗ୍ବା। ତ ପ୍ଲିଜ୍ କମେଣ୍ଟ କରୁନ୍, କିଏ କିଏ ଭିଡ଼ିଓ ପୁରା ଦେଖୁଛନ୍ ମୁଇଁ ଜାନିପାରବି। ଡେଲି ବ୍ଲଗିଂ ନି କଲେ ବି ଆମର୍ ୱାଚ୍ ଟାଇମ୍ଟା ଯାଉଛେ ଆଉ ଭ୍ୟୁ ବି ଯାଉଛେ, ମୋତେ ଜଣା ଅଛେ। ଏନ୍ତା ଏକା ଧୀରେ ଧୀରେ ହିଁ ଷ୍ଟ୍ରଗଲ୍ କରି ପଡ଼ବା। ତ ଭିଡ଼ିଓ ଲମ୍ବା ହେଇଗଲାନ, ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ତ ରହୁଛେଁ, ଟାଟା, ଗୁଡ଼୍ ନାଇଟ୍। ତ ଭେଟ୍ ହେମା କାଲି ଏକା ନେକ୍ସଟ ଭିଡ଼ିଓରେ। ସବୁଦିନେ କାଲି କାଲି କହିକିରି ନେକ୍ସଟ ଭିଡ଼ିଓରେ ଦେଖାହେମା ଭାବସିଁ, ଆଉ ବ୍ଲଗିଂଟା ଦେଇ ନି ପାରେ, ତ ସେତା ଲାଗି ମୋତେ ବି ବହୁତ ଦୁଃଖ ଲାଗ୍ସି। ତ ମାଫ କରିଦେବେ। ମୋର୍ ଗାଁରେ ତ କେତେ ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିପାରୁଥିବେ। ମୁଇଁ ବହୁତ ହି ଲୋକାଲ୍ ଏରିଆରେ ରହେସିଁ, ଆପଣମାନେ ମୋର୍ ଲୋକେସନ୍କେ ଦେଖିକିରି ଜାଣିପାରୁଥିବେ ନ। ତ ସେତା ଲାଗି ଥରେ ଥରେ ସୁଟିଂ କରବାର୍ ଲାଗି ବି ଇଚ୍ଛା ନି ହୁଏ। କେନ୍ତା ଜାଗାରେ ରହେସି, କାଏଁ କହେବେ, ଏନ୍ତା ସବୁ ଟିକେ ଅଫସୋସ ଲାଗ୍ସି। ମାନେ ଇ ଜିନିଷଟା ଦେଖାବି ହେଲେ କାଏଁ କହେବେ, ଇ ସବୁ ଟିକେ ଆଏସି ମୋର୍ ମୁଡ଼୍ରେ। ତ କିଛି କଥା ନି, ମୁଇଁ ଯେନ୍ତା ଅଛେଁ ସେନ୍ତା ହିଁ ମୁଇଁ ଆପଣମାନଙ୍କର୍ନେ ପହଞ୍ଚବାର୍ ଲାଗି କୋସିସ୍ କର୍ସି। ତ ଆଉ ବ୍ଲଗିଂ କରବାର୍ ଲାଗି ଖାଲି ସଜଧଜ ହେଇକିରି ଆସିଗଲେ ନି ହୁଏ, ସେଟା ମୋର୍ ପସନ୍ଦ ନି। ମୁଇଁ ଯେନ୍ତା ତ ମୋର୍ ଯେନ୍ତା ହିଁ ଅଛେ, ମୁଇଁ ବହୁତ ଖୁସ୍ରେ ଅଛେ, ଆଉ ଆପଣମାନେ ବି ଦେଖିକିରି ବହୁତ ଖୁସ୍ ଥିବେ ବୋଲି ଭାବସିଁ। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଜରୁର ଲାଇକ୍ଟେ ଦେବେ। ମୁଇଁ ଡେଲି ଲାଇଫ୍ ଯେନ୍ତା ଜିଇଁସି, ଯେନ୍ତା ରହେସିଁ, ଯେନ୍ତା ଖାଏସିଁ ପିଇସିଁ, ସେଟା ହିଁ ଆପଣମାନଙ୍କର୍ନେ ସେୟାର କରବି ବୋଲି ଭାବସିଁ। ଆଉ ଆଜି ସଜଧାଜ ହେଇକିରି ଭିଡ଼ିଓଟେ ସୁଟିଂ କରି ପକାଲି, ଆଉ କାଲି ଏକା ଦେଖବେ ମୋର୍ ଘର୍ କେନ୍ତା ଥିବା। ତ ସେଟା ମୋର୍ ଏକା ପସନ୍ଦ ନି। ମୁଇଁ ଯେନ୍ତା ମୋର୍ ଡେଲି ଲାଇଫଷ୍ଟାଇଲ୍ ଯେନ୍ତା ଅଛେ, ସେନ୍ତା ହିଁ ମୁଇଁ ଆପଣମାନଙ୍କର୍ନେ ସେୟାର କରବାର୍ ଲାଗି ଚାହେଁସି। ଆଉ ଘରର୍ କାମ୍ ଏତେ ସାରା ପଡ଼୍ସି, ଘରର୍ କାମ୍ କର, ବ୍ଲଗିଂ ବି କର, ତ ସେଟା ମୁସ୍କିଲ୍ ହେଇଯିସି, ଆପଣମାନେ ଜାନିପାରୁଥିବେ। ତା ମିନୁର ବାପା ଏକା ବାହାରେ ହିଁ ଏକା ଯାଉଥିସନ୍ ନ, ତାଙ୍କର୍ କାମ୍ ବାହାରେ ହିଁ ବୁଲାବୁଲି ଏ। ମୁଇଁ କେନ୍ ଦିନେ ତାଙ୍କର୍ ବିଷୟରେ କହେବି, ଆପଣମାନଙ୍କର୍ନେ ସେୟାର କରବି ବୋଲି ଭାବିଛେଁ। ତ ଯେନ୍ ଦିନେ ଥିବେ, ସେଦିନେ ଆପଣମାନଙ୍କର୍ନେ ଭିଡ଼ିଓରେ ଆନବି, ତାଙ୍କେ ବି କାଣା କରସନ୍, କାଣା ନି କରନ୍, ଆପଣମାନକେ ଦୁଇ ପଦ କହେବେ। ତ ଆଜିର୍ ଭିଡ଼ିଓ ଇନେ ହିଁ ରଖ୍ମା। ଟାଟା।